ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା ଗାନ୍ଧାରୀ ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେଣ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଗୌରମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସୋତୀର୍ଣ୍ଣ ଖଲୁ ପାଣ୍ଡବ ହିରଣ ନଦୀ କୈବର୍ତ୍ତକ କେଶବ। ଶ୍ରୀ ଗୁରୁ ଗୌରାଙ୍ଗ ଜୟତ। ଏ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏହି ଆଧ୍ୟାତ୍ମିକ ଚ୍ୟାନେଲ ପରମାର୍ଥ ଜ୍ଞାନକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୀତା ଜୟନ୍ତୀ। ଏହି ଗୀତା ଜୟନ୍ତୀ ଅବସରରେ ମୁଁ ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଓ ଶୁଭେଚ୍ଛା ଜଣାଇ ଏହି ଗୀତା ଜୟନ୍ତୀ ବିଷୟରେ କିଛି କହିବାକୁ ଚାହୁଁଛି। ବନ୍ଧୁଗଣ, ଏଇ ଯେଉଁ ପବିତ୍ର ଗୀତା ଜୟନ୍ତୀ, ଗୀତା ମାତାଙ୍କର ଜନ୍ମ, ତାଙ୍କର ତିଥି ତ୍ରୟୋଦଶୀ ତିଥି ହେଲା। କାରଣ ମହାଭାରତ ଯୁଦ୍ଧ ସଂଗଠିତ ହେଇଥିଲା କୁରୁ ପାଣ୍ଡବଙ୍କ ମଧ୍ୟରେ ଆଜକୁ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରରେ, ଠିକ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। କିନ୍ତୁ ଚତୁର୍ଥୀ ତିଥି ଠାରୁ 9 ଦିନ ପର୍ଯ୍ୟନ୍ତ ବା 9 ଦିନ ପରେ ଶ୍ରୀମଦ୍ ଭଗବତ ଗୀତା ଆତ୍ମପ୍ରକାଶ କଲେ। ତାର କାରଣ ହେଉଛି ଯେ ଶକୁନିର କପଟ ପଶାରେ, ଦୁର୍ଯ୍ୟୋଧନର କୂଟଚକ୍ରରେ, ଶକୁନି, କର୍ଣ୍ଣ ଆଉ ଦୁଶାସନ ଏମାନଙ୍କର ପ୍ରରୋଚନାରେ ଶକୁନି ଲାକ୍ଷାଗୃହରେ ଅଗ୍ନି ସଂଯୋଗ କରି ବାରୁଣାବନ୍ତରୁ ପାଣ୍ଡବମାନଙ୍କୁ ବିତାଡ଼ିତ କଲେ। ବାରୁଣାବନ୍ତରୁ ସେମାନେ ଗଲା ପରେ ବ୍ରାହ୍ମଣ ବେଶରେ ଦ୍ରୌପଦୀ ବିବାହ କଲେ। ତାପରେ ଆସି ଖାଣ୍ଡବପ୍ରସ୍ଥରେ ରାଜା ହେଲେ। ରାଜା ହେଲା ପରେ ରାଜସ୍ୱ ଯଜ୍ଞ ପରେ କପଟ ପ୍ରସାଦ ଦ୍ୱାରା ସମସ୍ତ ବା ଖାଣ୍ଡବପ୍ରସ୍ଥର ରାଜ୍ୟ ସମ୍ପତ୍ତି ନେଇ ସାରିଲା ପରେ ଏମାନଙ୍କୁ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ବନବାସ ଦେଲେ। ପାଣ୍ଡବମାନେ ସବୁ ଧର୍ମକୁ ସାକ୍ଷୀ ରଖି ସହିଗଲେ। ସଜ୍ଜନ, ଧର୍ମରାଜ ଯେହେତୁ ଯୁଧିଷ୍ଠିର ଥିଲେ, ଏ ପାଣ୍ଡବମାନେ 12 ବର୍ଷ ପରେ ଆଉ ଗୋଟିଏ ବର୍ଷ ଅଜ୍ଞାତ ବନବାସ କଲେ, ତା ପୁଣି ବିରାଟ ନଗରରେ ଦ୍ରୌପଦୀ ସମେତ। ଯେତେବେଳେ ଏମାନେ ଜଣାପଡ଼ିଲେ ବା କୀଚକକୁ ବଧ ପରେ, କୀଚକର ବିନାଶ ପରେ ଏମାନଙ୍କର ଯେତେବେଳେ ଆତ୍ମପ୍ରକାଶ ହେଲା, ସେତେବେଳେ ସମସ୍ତେ ଜାଣିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷରୁ କୁରୁ ରାଜ୍ୟକୁ ଗଲେ। କୁରୁକ୍ଷେତ୍ରରେ ହସ୍ତିନାପୁରରେ ପହଞ୍ଚି ଧୃତରାଷ୍ଟ୍ରକୁ 5ଟି ଗାଁ ପାଣ୍ଡବମାନଙ୍କ ପାଇଁ ପ୍ରାର୍ଥୀ ହେଲେ। ସେତେବେଳେ ଯୁଧିଷ୍ଠିରଙ୍କର କଥା ଶୁଣି ବା ଯୁଧିଷ୍ଠିରଙ୍କର ଦୂତ ଭଗବାନ କୃଷ୍ଣଙ୍କର କଥା ଶୁଣି ଦୁର୍ଯ୍ୟୋଧନ ସ୍ପଷ୍ଟ ମନା କଲେ। କହିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୂଚିଗ୍ରେ ମେଦିନୀ। ଏ କଥା ଶୁଣି ସାରିଲା ପରେ କୃଷ୍ଣ ସେଠାରୁ ରିକ୍ତ ହସ୍ତରେ ପହଞ୍ଚିଲେ। ଆଉ ମା କୁନ୍ତୀଙ୍କର ନିର୍ଦ୍ଦେଶ କ୍ରମେ, ଭଗବାନ କୃଷ୍ଣଙ୍କର ପରାମର୍ଶ ଅନୁକ୍ରମେ ଏବଂ ଅନ୍ୟାନ୍ୟ ରାଜାମାନଙ୍କର ଅନୁରୋଧ କ୍ରମେ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କୁରୁକ୍ଷେତ୍ରରେ ଧର୍ମକ୍ଷେତ୍ର ରୂପକ କ୍ଷେତ୍ରରେ କୁରୁ ପାଣ୍ଡବ ମଧ୍ୟରେ ଭୀଷଣ ଭୟଙ୍କର ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା ଆଜକୁ 5000 ବର୍ଷ ପୂର୍ବେ। ହେଲେ ସଜ୍ଜନ, ଏଇ ଯୋଉ ମହାଭାରତ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ହେଲେ ଅର୍ଜୁନଙ୍କର ସାରଥୀ ନନ୍ଦିଘୋଷ ରଥରେ। ଆଉ ଉଭୟ ପକ୍ଷକୁ ଦେଖିବା ପାଇଁ ଶ୍ରୀକୃଷ୍ଣଙ୍କୁ ନିର୍ଦ୍ଦେଶ କଲେ ଅର୍ଜୁନ, ଆଉ ଉଭୟ ପକ୍ଷ ମଝିରେ ରଥକୁ ନେଇ ଉପସ୍ଥିତ କଲେ ଭଗବାନ କୃଷ୍ଣ। ଆଉ କୌରବ ପକ୍ଷର ସେନାପତି ଥିଲେ ପିତାମହ ଭୀଷ୍ମ। ଏ କଥା ଯେତେବେଳେ ଜାଣିଲେ ବେଦବ୍ୟାସ, ସେ ସମୟର ପରମ ଜ୍ଞାନୀ, ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ଯିଏକି ଅଚତୁର୍ବଦନଂ ବ୍ରହ୍ମା ଦ୍ୱିବାହୁର ପରହରିହି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ, ଏ କଥା ଯେତେବେଳେ ଶୁଣିଲେ ନିକଟରେ ମହାଭାରତ ଯୁଦ୍ଧ ହବ, ସେ ସିଧା ହସ୍ତିନାପୁରକୁ ଦୌଡ଼ିଲେ ଆଉ ଧୃତରାଷ୍ଟ୍ରଙ୍କୁ ସାକ୍ଷାତ କରି କହିଲେ, ପୁତ୍ର, ମୁଁ ତୁମ ପାଇଁ ଗୋଟେ ଦିବ୍ୟ ଚକ୍ଷୁ ଆଣିଛି, ତୁମେ ଘରେ ବସି ପବିତ୍ର ମହାଭାରତ ଯୁଦ୍ଧକୁ ଟିକେ ଦର୍ଶନ କର। ଏ କଥା ଶୁଣିଲା ପରେ ଅନ୍ଧ ଧୃତରାଷ୍ଟ୍ର ମୂର୍ଖବଶତଃ କହିଲେ, ହେ ପିତା, ହେ ମହର୍ଷି, ଏ ଦିବ୍ୟ ଚକ୍ଷୁ ମୁଁ ଏ ବୟସରେ ଯୁଦ୍ଧ ଦେଖିବି, ଯାହାକି ମୋର ପୁତ୍ରମାନେ, ପାଣ୍ଡବର ପୁତ୍ରମାନେ, ପଣ୍ଡୁର ପୁତ୍ରମାନେ, ପାଣ୍ଡବମାନେ ଯୁଦ୍ଧ କରିବେ, ମରାମରି ହେବେ, ହଣାକଟା ହବ, ଏମାନଙ୍କର ଭୟଙ୍କର ବିଭୀଷିକା ଯୁଦ୍ଧ ରକ୍ତପାତ ଦୃଶ୍ୟ ମୁଁ ଦେଖିବି? ନା, ମୁଁ ତାକୁ ଦେଖିବିନି। ଏ କଥାକୁ ଶୁଣି ସାରିଲା ପରେ ବ୍ୟାସଦେବ କହିଲେ, ହେ ଧୃତରାଷ୍ଟ୍ର, ଏହା ଯୁଦ୍ଧ ନୁହଁ, ଏହା ହେଉଛି ବାସୁଦେବର ଅତୁଳନୀୟ ବିଭବ, ଅତୁଳନୀୟ ଶକ୍ତିର ରହସ୍ୟମୟ ଗାଥା, ରହସ୍ୟମୟ କଥା ଆଉ ଭଗବାନ କୃଷ୍ଣଙ୍କର କ୍ରୀଡ଼ା। ଏ କଥା ଶୁଣିଲା ପରେ ଧୃତରାଷ୍ଟ୍ର କହିଲେ, ସେ ଗୋପାଳ ବାଳକର ଆଉ କୋଉଠି ସ୍ଥାନ ମିଳିଲାନି, ସେ କୁରୁକ୍ଷେତ୍ରରେ ମୋ ଘରେ ମୋ ପିଲାମାନଙ୍କ ସହିତ ଏବଂ ପାଣ୍ଡବ ପିଲାମାନଙ୍କ ସହିତ କ୍ରୀଡ଼ା କରିବ ଆଉ ମୁଁ ତାକୁ ପୁଣି ଦେଖିବି ନା, ଇଏ ସମ୍ଭବ ନୁହଁ ମୋ ପକ୍ଷରେ। ତମେ ସେ ଦିବ୍ୟ ଚକ୍ଷୁ ସଞ୍ଜୟକୁ ଦେଇଦିଅ, ସଞ୍ଜୟ ତାକୁ ଦେଖୁ, ମୁଁ ଦେଖିବିନି। ମନା କରିଦେଲା ପରେ ସଞ୍ଜୟକୁ ଦିବ୍ୟ ଚକ୍ଷୁ ପ୍ରଦାନ କରି ବ୍ୟାସଦେବ ନିଜର ଆଶ୍ରମ ବଦରିକାକୁ ଫେରିଲେ। ହେଲେ ବନ୍ଧୁଗଣ, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଯୁଦ୍ଧ ଆରମ୍ଭ ହେଲା, କିନ୍ତୁ ତ୍ରୟୋଦଶୀ ତିଥିରେ ମା ଗୀତା ଦେବୀ ପ୍ରକଟ ହେଲେ। କହିବାର ତାତ୍ପର୍ଯ୍ୟ, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ପ୍ରତ୍ୟେକ ଦିନ ଯୁଦ୍ଧର ବିବରଣୀ କହେ। ପ୍ରଥମ ଦିନ କହିଲା, କିନ୍ତୁ ଧ୍ୟାନପୂର୍ବକ ଧୃତରାଷ୍ଟ୍ର ଶୁଣିଲେନି। ଦ୍ୱିତୀୟ ଦିନ ବି ଗଲା, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଦିନ ଯେତେବେଳେ ଉପସ୍ଥିତ ହେଲା, ପିତାମହ ଭୀଷ୍ମ ହେଉଛନ୍ତି କୌରବ ପକ୍ଷର ସେନାପତି। ସିଏ ମହାଭାରତ ଯୁଦ୍ଧ ଏକଲା 9 ଦିନ ପର୍ଯ୍ୟନ୍ତ କରିଛନ୍ତି। 9 ଦିନ ପରେ ସିଏ ଭୂପତିତ ହେଲେ, ଶରଶଯ୍ୟା ହେଲେ। ଏ କଥା ଯେତେବେଳେ ସଞ୍ଜୟ ଧୃତରାଷ୍ଟ୍ରକୁ ଶୁଣେଇଲେ, କହିଲେ, ମହାରାଜ, 9 ଦିନ ପର୍ଯ୍ୟନ୍ତ ଶୁଣି ସାରିଲା ପରେ 9 ଦିନ ପର୍ଯ୍ୟନ୍ତ ଶୁଣଉଛନ୍ତି ସଞ୍ଜୟ, କିନ୍ତୁ ଧୃତରାଷ୍ଟ୍ର ଶୁଣୁନାହାନ୍ତି। 9 ଦିନର ଯେତେବେଳେ କଥା ଶୁଣେଇଲେ, କହିଲେ, ମହାରାଜ, ଆଜି ପିତାମହ ଭୀଷ୍ମ ଶରଶଯ୍ୟା ହେଇଗଲେ ଏବଂ ଭୂପତିତ ହେଲେ। ଏ କଥା ଶୁଣି ଧୃତରାଷ୍ଟ୍ର ଚମକି ପଡ଼ିଲେ, ସଂଜ୍ଞାହୀନ ହେଇଗଲେ, ଧରା ପୃଷ୍ଠରେ ପଡ଼ିଗଲେ, ତାଙ୍କର ହୋସ ପଳେଇଲା। ଅଚେତ ଅବସ୍ଥାରେ କିଛି ସମୟ ପଡ଼ି ସାରିଲା ପରେ ତାଙ୍କର ଉପଚାର କ୍ରମେ ସଂଜ୍ଞା ଆସିଲା ଏବଂ ସଂଜ୍ଞା ଆସିଲା ପରେ ଟିକେ ଚିନ୍ତା କଲେ ଏବଂ ବଡ଼ ଜୋରରେ କ୍ରନ୍ଦନ କଲେ। ଭୋ ଭୋ ଯେତେବେଳେ କାନ୍ଦିଲେ, ସମସ୍ତେ ପଚାରିଲେ, କହିଲେ, ମହାରାଜ, ଆପଣଙ୍କର କଣ ହେଲା? ଆଜି ପର୍ଯ୍ୟନ୍ତ ଶୁଣୁଥିଲେ ଗୀତା, ଆଜି ପର୍ଯ୍ୟନ୍ତ ଶୁଣୁଥିଲେ ମହାଭାରତ ଯୁଦ୍ଧର ଧାରା ବିବରଣୀ, ଆଜି ହଠାତ୍ ଆପଣଙ୍କର କଣ ହେଲା? ଦୁଃଖ ପ୍ରକାଶ କରି ଧୃତରାଷ୍ଟ୍ର କହିଲେ, ସଞ୍ଜୟ, ବଡ଼ ଦୁଃଖ ପରିତାପର କଥା ଏହା ଯେ ମତେ ବେଦବ୍ୟାସ ମୋ ଉପରେ ଅହେତୁକ କରୁଣା କରୁଥିଲେ, ଅହେତୁକ କୃପା ତାଙ୍କର ଥିଲା। ସିଏ ବହୁତ ଦୂରରୁ ଦୌଡ଼ି ଦୌଡ଼ି ଆସିଥିଲେ ମୋ ପାଇଁ, ମତେ ଦିବ୍ୟ ଚକ୍ଷୁ ପ୍ରଦାନ କରିବା ପାଇଁ। ମୁଁ ମହାଭାରତ ଯୁଦ୍ଧର ଧାରା ବିବରଣୀ ସ୍ୱୟଂ ଦର୍ଶନ କରିଥାନ୍ତି, କାରଣ ବାସ୍ତବରେ ଇଏ ଭଗବାନ କୃଷ୍ଣଙ୍କର ଅତୁଳନୀୟ ବିଭବର ଅନନ୍ତ ଶକ୍ତିର କ୍ରୀଡ଼ା ଥିଲା। ମୁଁ ମୂର୍ଖ, ମୁଁ ହତଭାଗା, ମୁଁ ତାକୁ ବୁଝିପାରିଲିନି, ମୁଁ ତୁମକୁ ଦେବା ପାଇଁ କହିଦେଲି। ତେଣୁ ମତେ ପ୍ରଥମରୁ କୁହ କଣ ଘଟଣା ଘଟିଛି। ତେଣୁ ସଜ୍ଜନ, ସେଇ 9 ଦିନ ପର୍ଯ୍ୟନ୍ତ ଶୁଣି ସାରିଲା ପରେ ଚତୁର୍ଥ ଦିନଠୁ ଗୀତା ଯୋଉ ଆରମ୍ଭ କରିଥିଲେ, ଭଗବାନ କୃଷ୍ଣ ଯାହା କହିଥିଲେ ସେଇ କଥା ପୁଣି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଶୁଣେଇଲେ 9 ଦିନରେ। ଅର୍ଥାତ୍ ଧୃତରାଷ୍ଟ୍ର ଉବାଚ ପ୍ରଥମ ଶ୍ଲୋକ ସେଇଠି ଆରମ୍ଭ ହୋଇଛି ଶ୍ରୀମଦ୍ ଭଗବତ ଗୀତାର। ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମେକା ପାଣ୍ଡବାଶ୍ଚୈବ କିମ କୁର୍ବତୁ ସଞ୍ଜୟ। ହେ ସଞ୍ଜୟ, ଏ ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ମୋର ସନ୍ତାନଗଣ, ପାଣ୍ଡବର ସନ୍ତାନଗଣ କଣ କଲେ ମତେ ଟିକେ କୁହ। ତେଣୁ ବନ୍ଧୁଗଣ, ସିଏ ଚତୁର୍ଥୀ ତିଥିରେ ଆରମ୍ଭ ହେଲା, 9 ଦିନ ପରେ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଗୀତା ଆତ୍ମପ୍ରକାଶ କଲେ। ଇଏ ହେଉଛି ଗୀତା ଜୟନ୍ତୀର ରହସ୍ୟ। ତେଣୁ ଗୀତା ଜୟନ୍ତୀ ଆଜିର ଏଇ ପବିତ୍ର ତିଥିରେ, ଏଇ ଶୁକ୍ଳପକ୍ଷ ମାର୍ଗଶିର ମାସ ତ୍ରୟୋଦଶୀ ତିଥିରେ ଆତ୍ମପ୍ରକାଶ କଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଇ ତିଥିକୁ ଗୀତା ଜୟନ୍ତୀ ରୂପରେ ପାଳନ କରୁଛେ। ତେଣୁ ଆମେ ଧନ୍ୟ ହେବା ଶ୍ରୀମଦ୍ ଭଗବତ ଗୀତା ରୂପକ ଅମୃତକୁ ପାନ କରି ଆସନ୍ତା ସମୟରେ ଗୀତାର ସମସ୍ତ ଯୋଗକୁ ଆମେ ଶ୍ରବଣ କରିବା। ବନ୍ଧୁଗଣ, ଏଇ କଥାକୁ ଏଇଠାରେ ରଖି ମୁଁ ସୂର୍ଯ୍ୟ ରହିଲି। ନମସ୍କାର, ହରେ କୃଷ୍ଣ, ଜୟ ଜଗନ୍ନାଥ।